ସ୍ୱାମୀ ଘର ଆଗରୁ ଧାରଣାରୁ ଉଠିଲେ ସ୍ତ୍ରୀ। ମହିଳା କମିଶନଙ୍କ ହସ୍ତକ୍ଷେପ ପରେ ଧାରଣାରୁ ଉଠିଛନ୍ତି। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ କୋକଳବା ଗାଁର ଘଟଣା। ଅଧିକ ଯୌତୁକ ପାଇଁ ଶାଶୁଘର ପକ୍ଷରୁ ନିର୍ଯାତନା ଓ ଘରୁ ତଡ଼ିଥିବା ଅଭିଯୋଗ ଆଣି ଗତ କିଛିଦିନ ହେଲା ବାପଘରେ ରହିଆସୁଥିଲେ ଗୀତାଞ୍ଜଳି। ପରେ ନ୍ୟାୟ ଦାବିରେ କୋକଳବା ଗାଁସ୍ଥିତ ଶାଶୁଘର ଆଗରେ ଧାରଣା ଦେଇଥିଲେ। ଖବର ପାଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ତାରାସିଂ ଥାନାରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏ ସମୟରେ ମହିଳାଙ୍କ ସ୍ୱାମୀ ଅନୁପସ୍ଥିତ ରହିଥିଲେ। ଏଣୁ ଆସନ୍ତା ଏକ ମାସ ମଧ୍ୟରେ ପୁଣି ମହିଳା କମିଶନଙ୍କ ନିକଟରେ ଉପସ୍ଥିତ ରହି ଘଟଣାର ସମାଧାନ କରିବାକୁ ପରାମର୍ଶ ଦିଆଯାଇଥିଲା। ସେତେବେଳ ପର୍ଯ୍ୟନ୍ତ ମହିଳା ଜଣକ ନିଜ ବାପଘରେ ରହିବେ। ଏହି ଆଲୋଚନା ପରେ ଏକ ମାସର ମହଲତ ରଖି ଶ୍ୱଶୁର ଘର ଆଗରୁ ଧାରଣାରୁ ଉଠିଲେ ସ୍ତ୍ରୀ ଗୀତାଞ୍ଜଳି।
ମ୍ୟାଡ଼ାମ୍ କଥା ଦେଇଛନ୍ତି। ମୁଁ ମ୍ୟାଡ଼ାମଙ୍କ ମାନେ ମ୍ୟାଡ଼ାମ୍ ମାନେ DSP ମାନେ I sir ମାନେ ସମସ୍ତଙ୍କର କଥା ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ବିଶ୍ୱାସ ଭରସା ମାନେ ସମସ୍ତେ ମୋ ସହ ମାନେ କହିଛନ୍ତି ଯେ ଆମେ ତୋ କଥା ବୁଝିବୁ। ମାନେ ମୁଁ ସେଇଥିପାଇଁ ମୁଁ ମ୍ୟାଡ଼ାମଙ୍କ କଥାରେ ମୁଁ ରାଜି ଅଛି। ମୋ ସସମ୍ମାନ ମାନେ ମୁଁ ଉଠିକି ଯିବି। ମୋତେ ମ୍ୟାଡ଼ାମ୍ ସାର୍ ମାନେ ସମସ୍ତେ ନ୍ୟାୟ ଦେବେ ବୋଲି କହିଛନ୍ତି।
ଗୀତାଞ୍ଜଳି ତାର ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ତେଣୁ ମୁଁ ତାରା ସିଂର IIC ସହିତ କୋଅର୍ଡ଼ିନେଟ୍ କରିକି ସେ ଉଭୟ ପକ୍ଷକୁ ଆମେ ଡାକିଥିଲୁ। ଏଠି କାଉନସିଲିଂ କଲୁ। କାଉନସିଲିଂରୁ ଆମେ ଗୀତାଞ୍ଜଳିକୁ କହିଛୁ ଗୋଟେ ମାସ ମଧ୍ୟରେ ତାର ଯେଉଁ ପ୍ରୋବ୍ଲେମ୍ ଅଛି ସମାଧାନ ହେବ। ତେଣୁ ସେ ତାର ଇଚ୍ଛାରେ ସେ ତାର ଶାଶୁରୁ ଧାରଣା ଉଠିଯାଇଛି। ଆମେ ଗୋଟେ ମାସ ମଧ୍ୟରେ ତାଙ୍କର ଉଭୟ ପକ୍ଷକୁ ଡାକି ଆଲୋଚନା କରିବୁ ଆଉ ଉଭୟ ପକ୍ଷ ମଧ୍ୟ ଯାହା ଭଲ ହେବ ସେ ଅନୁସାରେ ଆମେ କାର୍ଯ୍ୟଧାରା ଗ୍ରହଣ କରିବୁ।